ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ବାଇବଲ ତାର ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟ 15ରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମୋହର ମେଷମାନଙ୍କୁ ଚରାଅ। ଆସନ୍ତୁ ଶାସ୍ତ୍ରକୁ ପାଠ କରିବା। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାହାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେହିଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମ୍ଭର କଟି ବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନଥିବ ସିଆଡ଼େ ତୁମ୍ଭକୁ ଘେନିଯିବ। ସେ କେଉଁ ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ସେଥିର ସୂଚନା ଦେଇ ସେ ଏହା କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, ମୋହର ଅନୁଗାମୀ ହୁଅ। ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ଓ ଯେ ମଧ୍ୟରାତ୍ରି ଭୋଜ ସମୟରେ ତାହାଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି, ପ୍ରଭୁ, ଆପଣଙ୍କୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ପଚାରିଥିଲେ, ସେହି ଶିଷ୍ୟଙ୍କୁ ପିତର ବୁଲି ପଡ଼ି ପଛରେ ଆସୁଥିବା ଦେଖିଲେ। ପିତର ତାଙ୍କୁ ଦେଖି ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାର ବିଷୟରେ କ'ଣ? ଯୀଶୁ ତାଙ୍କୁ କହିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମ୍ଭର କ'ଣ ଅଛି? ତୁମ୍ଭେ ମୋହର ଅନୁଗାମୀ ହୁଅ। ସେଥିରେ ସେଇ ଶିଷ୍ୟ ଯେ ମରିବ ନାହିଁ, ଭାଇମାନଙ୍କ ମଧ୍ୟରେ ଏହି କଥା ବ୍ୟାପିଗଲା। ମାତ୍ର ସେ ମରିବ ନାହିଁ ବୋଲି ଯୀଶୁ ତାଙ୍କୁ କହିନଥିଲେ, କିନ୍ତୁ ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମ୍ଭର କ'ଣ ଅଛି ବୋଲି କହିଥିଲେ। ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି ଓ ଏହି ସମସ୍ତ ଲେଖିଅଛନ୍ତି, ସେ ସେହି ଶିଷ୍ୟ, ଆଉ ତାହାଙ୍କ ସାକ୍ଷ୍ୟ ଯେ ସତ୍ୟ ତାହା ଆମ୍ଭେମାନେ ଜାଣୁ। ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେହି ସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହି ସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ଆସନ୍ତୁ ପ୍ରିୟମାନେ, ଆମମାନେ ଏ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୀଶୁ ପିତରଙ୍କୁ ତିନିଥର ପଚାରିଲେ, ତୁମେ ମୋତେ ଭଲ ପାଅ କି? ଏହା ଏପରି ଥିଲା ଯେ ପିତରଙ୍କ ସଚ୍ଚୋଟ ସ୍ୱୀକାର ମାଧ୍ୟମରେ ଯୀଶୁଙ୍କୁ ସର୍ବସାଧାରଣରେ ଅସ୍ୱୀକାର କରିଥିବାରୁ ତାଙ୍କୁ କ୍ଷମା କରିପାରିବେ ଏବଂ ଅନ୍ୟ ଶିଷ୍ୟମାନଙ୍କ ଆଗରେ ପୁନଃସ୍ଥାପନ କରିବେ। ଏହାପରେ ଯୀଶୁ ନିଜ ମେଷମାନଙ୍କର ଯତ୍ନ ନେବାକୁ ପିତରଙ୍କୁ ଡାକିଲେ। ଯେହେତୁ ଯୀଶୁ ତାହାଙ୍କ ଭବିଷ୍ୟତ ବିଷୟରେ କହିଥିଲେ, ପିତର ଏବଂ ଯୋହନ ମଧ୍ୟ ସେମାନଙ୍କର ଭବିଷ୍ୟତ ବିଷୟରେ ଆଗ୍ରହ ପ୍ରକାଶ କଲେ। ଯୀଶୁ ସେମାନଙ୍କୁ ଅନ୍ୟ ଲୋକଙ୍କୁ ନୁହେଁ, ବରଂ ବିଶ୍ୱସ୍ତ ଭାବରେ ସେମାନେ ଗ୍ରହଣ କରିଥିବା ଆହ୍ୱାନକୁ ପରିଚାଳନା କରିବାକୁ କହିଥିଲେ। ନିଜକୁ ଅନ୍ୟମାନଙ୍କ ସହ ତୁଳନା ନ କରିବାକୁ ମଧ୍ୟ ସେ କହିଥିଲେ। ଆସନ୍ତୁ, ଏଠାରେ ଯୀଶୁ କିଏ ଅଟନ୍ତି ତାହା ଆମମାନେ ଦେଖିବା। 15ରୁ 17 ପଦ ଅନୁଯାୟୀ ଯୀଶୁ ସମ୍ପର୍କର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ ଇଚ୍ଛା କରନ୍ତି। ସେ ପିତରଙ୍କୁ ପଚାରିଲେ, ତୁମେ ମୋତେ ପ୍ରେମ କର କି? ଶିଷ୍ୟମାନଙ୍କୁ ଶିଖାଇବା ପାଇଁ ଚାହାନ୍ତି ଯେ ପ୍ରେମ ବିନା ସେମାନଙ୍କ ଆହ୍ୱାନକୁ ପୂରଣ କରିବା ଅସମ୍ଭବ ଅଟେ। କେବଳ ମୁଖରେ ସ୍ୱୀକାର ଜୀବନକୁ ବଦଳାଇ ପାରିବ ନାହିଁ କିମ୍ବା ନିଶ୍ଚିତତା ଦେଇପାରିବ ନାହିଁ, କିନ୍ତୁ ପ୍ରେମର ଅଭ୍ୟାସ ହେଉଛି ଜଣେ ଶିଷ୍ୟର ମୂଳ ଏବଂ ପୁନରୁଦ୍ଧାର ଆରମ୍ଭ ଅଟେ। ପ୍ରେମର ଅଭ୍ୟାସ ହେଉଛି ଜଣେ ଶିଷ୍ୟର ମୂଳ ଏବଂ ପୁନରୁଦ୍ଧାରର ଆରମ୍ଭ ଅଟେ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଦେଖିବା। 15ରୁ 19 ପଦ ଅନୁଯାୟୀ ଯୀଶୁ ପିତରଙ୍କର ସ୍ୱୀକାରକୁ ଗ୍ରହଣ କରି ମୋର ମେଷ ଶାବକମାନଙ୍କୁ ଖାଇବାକୁ ଦିଅ ବା ଚରାଅ ବୋଲି କହିଥିଲେ। ଯେଉଁମାନେ ତାଙ୍କ ପ୍ରତି ଥିବା ପ୍ରେମକୁ ସ୍ୱୀକାର କରନ୍ତି, ସେମାନଙ୍କୁ ଯୀଶୁ ଏକ ଆହ୍ୱାନ ଦେଇଛନ୍ତି। ପ୍ରଭୁଙ୍କୁ ପ୍ରେମ କରିବା ଅର୍ଥ ଆମର ନିଜ ଇଚ୍ଛା ଅନୁଯାୟୀ ବଞ୍ଚିବା ପରିବର୍ତ୍ତେ କ୍ରୁଶ ବହନ କରିବା ଏବଂ ଯୀଶୁଙ୍କୁ ଅନୁସରଣ କରିବା ଓ ସେବା କରିବା ଅଟେ। ଈଶ୍ୱର ଆଜିର ଏହି ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ପ୍ରେମ ଉପରେ ନିର୍ଭର କରିବାକୁ ଓ ଆପଣ ଦେଇଥିବା ଆହ୍ୱାନକୁ ବିଶ୍ୱସ୍ତ ଭାବରେ ପୂରଣ କରିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।